ଧାଡ଼ିରେ ଯଦି ସିଧା ଗୋଟେ ଲାଇନରେ ଲୋକ ଯାଆନ୍ତେ କି ଦୁଇଟା ଲାଇନ୍ କରିଦିଅନ୍ତେ, କାହିଁକିନା କେଉଁ ପଟରେ ସିଂହଦ୍ୱାର ପଟରୁ ଦେଖୁଛନ୍ତି, ଏପଟରୁ ସେପଟରୁ, ମାନେ ସବୁ ପଟରୁ ଲୋକ ପଶିଯାଉଛନ୍ତି। ସେଇଟା ହିଁ ପ୍ରୋବ୍ଲେମ୍ ଅଛି ଯେ ଆମେ କେଉଁ ପଟେ ଯିବୁ, କେଉଁ ପଟେ ଆସିବୁ ଜାଣିପାରୁନୁ ଠିକ୍ସେ।
ଚାରିଦ୍ୱାର ଖୋଲାଯିବା ପରେ ଭକ୍ତମାନେ ଯେତେବେଳେ ଚାରିଦ୍ୱାରରେ ପ୍ରବେଶ କଲେ, ହେଲେ କାଠ ଅଡ଼ା ପାଖେ ଦିନକୁ ଦିନ ଗହଳି ବଢ଼ିଲା। ଆଜି ମଧ୍ୟ ସେଇ ପରିସ୍ଥିତି ଦେଖାଦେଇଛି। କାଠ ଅଡ଼ାଠୁ ଯେତେବେଳେ ଲୋକମାନେ ଲାଇନ୍ କରି ଭିତରକୁ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠାରେ କିଛି ଠେଲାପେଲା ଦେଖିବା ପାଇଁ ମିଳିଛି, କିଛି ଲୋକ ବେହୋସ ମଧ୍ୟ ହେଉଛନ୍ତି। ତେବେ ଚାଲନ୍ତୁ ଏବେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କେମିତି ଏହାର କିଛି ସମାଧାନ ହେଇପାରିବ ଏବଂ ଭକ୍ତମାନେ ସୁବିଧାରେ ଦର୍ଶନ ମଧ୍ୟ କରିପାରିବେ।
କ'ଣ କହିବା, ଗହଳି ପ୍ରଶାସନ ଯାହା କରିଛି। ଆଉ ଗୋଟିଏ ସବୁ ଦ୍ୱାର ଯଦି ଖୋଲି ଦିଅନ୍ତା, ଆରାମସେ ଲୋକ ଶାନ୍ତି ଶୃଙ୍ଖଳାରେ ପଳାନ୍ତେ।
ଆଜ୍ଞା, ହଁ
ଆଉ ଗୋଟିଏ ଖୋଲୁଛି, ତିନି ବନ୍ଦ, ତିନିଟା ବନ୍ଦ, ତେଣୁ ଗୋଟେ ଲୋକ ଚୁଣ୍ଟା ଚୁଣ୍ଟି ହେଇ ମରିଯିବେ କେତେବେଳେ ବି ଠିକଣା ନାହିଁ।
ହଁ।
ଆଉ ଭିତର ସ୍ଥିତି ପୁରା ମରିଯିବେ କେତେବେଳେ ହିସାବ ନାହିଁ।
ଭିତର ସ୍ଥିତି କ'ଣ? ଆପଣ କେମିତି, ଆପଣ ଯେଉଁ ଦର୍ଶନ କଲେ କେତେ ସମୟ ଲାଗିଲା, କେମିତି ଥିଲା?
ଟୋଟାଲ ଖାଲି ଗଲୁ କେମିତି ଆଇଲୁ ଭାରି, କିଏ ଆଇଲା ଭାରି ପଦାକୁ ବି ଆମେ ଜାଣିନୁ।
ଲୋକ ତ ପ୍ରବଳ ଗହଳି ଅଛି ଆଉ ପୁରା ଜାମ୍ ଅଛି ଆଉ।
ହଁ, ଆଚ୍ଛା, ଯଦି କହିବା ଆମର ଆଗୁ କେତେ ସମୟ ଲାଇନରେ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିଲା ଆଉ ବାହାର ସ୍ଥିତି କ'ଣ?
ପୁରା 2 ଘଣ୍ଟା ପାଖାପାଖି ଆମକୁ ବାହାରେ ଛିଡ଼ା ହେବାକୁ ପଡ଼ିଲା।
ଆଚ୍ଛା, ତାପରେ?
ପ୍ରବଳ ଜାମ୍ ଅଛି, ତାକୁ ଭିଡ଼ରେ ଯିବାକୁ ପଡ଼ୁଛି ଆଉ ଠିକ୍ ସେ ବି ଠାକୁରଙ୍କୁ ଦେଖି ହେଉନି।
ଏମିତିରେ ବି ଯେଉଁ ଗରମ ହେଉଛି, ସେଇ ଗହଳି ଭିତରେ ଲୋକଙ୍କୁ ଯେଉଁ ଚାପି ଦେଉଛନ୍ତି। ତାପରେ ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି ବଡ଼ ମଣିଷ କି ନାଇଁ ଯାଆନ୍ତୁ ବୋଲି, ହେଲେ ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି, ଛୋଟ ଛୁଆ ବି ଅଣନିଶ୍ୱାସୀ ହେଇଯାଉଛନ୍ତି।
ଆଚ୍ଛା, ଚାରିଦ୍ୱାର ଖୋଲିବା ଆଗରୁ ଆସିଲେ ଗୋଟେ ଦ୍ୱାର ଦର୍ଶନ ହେଉଥିଲା, ସେଇଟା ସୁବିଧାଜନକ ଥିଲା ନା ଚାରିଦ୍ୱାର ଖୋଲିବା ପରେ ଏଇଟା ସୁବିଧାଜନକ, କ'ଣ କହିବେ?
ଏଇଟା ସୁବିଧା ହେଉଛି, ହେଲେ ବି ପ୍ରବଳ ମାନେ ବହୁତ ଲୋକ ହେଉଥିବାରୁ ସେଇଟା ଠେଲା ପେଲାରେ ଛୋଟ ଛୁଆଙ୍କୁ ହେଲେ ବି
ହଁ, ଭିତରେ କ'ଣ ପରିବର୍ତ୍ତନ ହେବା ଦରକାର, ଆପଣ କ'ଣ ଭାବୁଛନ୍ତି?
ଗୋଟେ ଲାଇନରେ ଯଦି ଲୋକ ମାନେ ଧାଡ଼ି କରିକି ଯାଆନ୍ତେ ତାହେଲେ ଟିକେ ସୁବିଧା
ଯାଆନ୍ତେ।
ଆଜ୍ଞା, ଆଉ ଥରେ ଟିକେ ସେଇଟା କହିଦିଅନ୍ତୁ।
ହୁଅନ୍ତା। ଗୋଟେ ଧାଡ଼ିରେ ଯଦି ସିଧା ଗୋଟେ ଲାଇନରେ ଲୋକ ଯାଆନ୍ତେ କି ଦୁଇଟା ଲାଇନ୍ କରିଦିଅନ୍ତେ, କାହିଁକିନା କେଉଁ ପଟରେ ସିଂହଦ୍ୱାର ପଟରୁ ଦେଖୁଛନ୍ତି, ଏପଟରୁ ସେପଟରୁ, ମାନେ ସବୁ ପଟରୁ ଲୋକ ପଶିଯାଉଛନ୍ତି। ସେଇଟା ହିଁ ପ୍ରୋବ୍ଲେମ୍ ଅଛି ଯେ ଆମେ କେଉଁ ପଟେ ଯିବୁ, କେଉଁ ପଟେ ଆସିବୁ ଜାଣିପାରୁନୁ ଠିକ୍ସେ, ମାନେ ଚାପିକିନା ପେଲି ପେଲି ନେଇଯାଉଛନ୍ତି।
ଆଚ୍ଛା, ବୁଝିଲେ ତ କେତେ କ'ଣ ମାନେ ଚାରିଦ୍ୱାର ଯେଉଁ ଲୋକ ପ୍ରବେଶ କରୁଛନ୍ତି, ତ ଚାରିଦ୍ୱାର ପ୍ରବେଶ କଲା ଭିତରେ ଯେଉଁ ଆପଣଙ୍କର ଲାଇନରେ ଛିଡ଼ା ହେବାକୁ ପଡୁଛି, ତ ସେଇଟା କ'ଣ ବ୍ୟବସ୍ଥା କ'ଣ ଥିଲା ସେମିତି?
ଲାଇନ୍ କିଛି ନାହିଁ ତ, ସବୁ ଠେଲି ପେଲିକି ଦେଖିକି ଯାଉଛନ୍ତି ଏମିତି ଇଏ କରିକି। କିଛି ଲାଇନ୍ ନାହିଁ, କିଏ କେଉଁ ପଟେ ପଶୁଛି କେଉଁ ପଟେ ବାହାରୁଛି କିଛି ଜଣାପଡ଼ୁନି ନା।
ସେମିତି କିଛି ନାହିଁ, ନାଇଁ କି? ଆଚ୍ଛା, ଯଦି କହିବା ଆଗରୁ ଯେଉଁ ଗୋଟେ ପଟେ ଦର୍ଶନ ହେଉଥିଲା, ଏବେ ଚାରିପଟେ ଦର୍ଶନ ହେଉଛି, ତ ସୁବିଧାରେ ଅଛି ନା ଅସୁବିଧାରେ ଅଛି, କ'ଣ କହିବେ ତାକୁ ନେଇ?
ମୁଁ ତ ଆଗରୁ ସୁବିଧା ତ ଅଛି, ହେଲେ ବି ବହୁତ ଗହଳି ଏବେ ବି ଅଛି ସେମିତି, ବହୁତ ଭିଡ଼, ଛୋଟ ଛୁଆଙ୍କୁ ଚାପି ଦେଉଛନ୍ତି, ପେଲି ପେଲିକି ନେଇଯାଉଛନ୍ତି।
ଆଜ୍ଞା। ଆଚ୍ଛା, ଆଗରୁ ଯେତେବେଳେ ଶୃଙ୍ଖଳିତ ଦର୍ଶନ ହେଉଥିଲା ସେତେବେଳେ?
ଶୃଙ୍ଖଳିତ ହେଉଥିଲା ଦର୍ଶନ, ଗୋଟେ ଲାଇନ୍ ଥିଲା, ଭଲ ହେଉଥିଲା। ଏବେ ଯେଉଁ ଚାରିଆଡ଼େ ଲୋକ ଏଇ ଭିତରେ ପୁରା ଜାମ୍ ହେଇଯାଉଛି।
बहुत भीड़ है।
हाँ हाँ,
मैं तो दर्शन नहीं की हूँ, कल सुबह करूँगी। बहुत भीड़ है,
बहुत भीड़, आप दर्शन भी नहीं किए?
अब कहाँ हो पाएगा, मेरे साथ बच्चे हैं तो।
हाँ, अच्छा, बच्चे के साथ गए थे वहाँ पे, मतलब क्या स्टैंपिंग जैसा मतलब सिचुएशन है या कैसा है?
ठीक है, सब बढ़िया, सब जो है दर्शन कर रहे हैं।
लेकिन दर्शन नहीं हो पाया ना?
तो मेरे को नहीं हो पाया ना।
ବହୁତ ଗହଳି ଅଛି, ବହୁତ କଷ୍ଟରେ ଠାକୁରଙ୍କ ଦର୍ଶନ ମିଳୁଛି।
हाँ
ଏଇ ଯେଉଁ ଖରା ଗରମରେ ବହୁତ କଷ୍ଟ।
हाँ
ହଁ, ବହୁତ ଠେଲାପେଲା ଭିତରେ ଏମିତି ବି ଛୋଟ ଛୁଆ ବି ତା ଭିତରେ ବହୁତ କଷ୍ଟ ପାଉଛନ୍ତି। ଆଉ ବହୁତ ମା ଛୋଟ ମାନେ ମାଉସୀ, ବୁଢ଼ା ମଉସା, ସେମାନେ ୟଙ୍ଗ ଯେଉଁମାନେ ଅଛନ୍ତି ସେମାନେ କମ୍ ସେ କମ୍ ଟିକେ ବୁଝିବା ଦରକାର।
हाँ
ଯେଉଁ ବୁଢ଼ା ମଉସା ମାଉସୀମାନେ ଯାଉଛନ୍ତି ସେମାନଙ୍କୁ କୋଅପରେଟ୍ କରିକି ନେଇକି ଜଗା ଦର୍ଶନ କରାଇବା ଦରକାର।
हाँ
ଆଉ ତ ସିଏ ଯେତେବେଳେ ନିଜେ ମାନେ ସେଇଟା ଯଦି ବୁଝନ୍ତେ ତ ସମସ୍ତେ ଖୁସିରେ ଦର୍ଶନ କରିପାରନ୍ତେ।
ଆଚ୍ଛା, ପ୍ରଶାସନ ଯଦି କହିବା, ପ୍ରଶାସନ ପକ୍ଷରୁ କେମିତି କ'ଣ ଆଉ ଭିତରେ ଯଦି ଇଏ କରିବା ରହିବ?
ସବୁ ଠିକ୍ଠାକ୍ ଅଛି।
मैनेजेबल है। मंदिर ट्रस्ट का बहुत बढ़िया है कि सारा कुछ मैनेजमेंट बढ़िया से कर रहा है, लेकिन अंदर में थोड़ा सा धक्का मुक्की होता है, उसको ध्यान पर रखा जाए। सबको सिस्टमेटिक वे से अगर घुसाया निकाला जाए तो अच्छा रहे। मतलब अगर ऐसा होता है कि बैच वाइज बनाया जाए, जैसे एक बैच में आदमी 15-20 आए तो उस समय दर्शन भी अच्छा से हो जाए। ऐसे क्या होता है, धक्का मुक्की हो, किसी को चोट लग जाए, कोई गिर जाए, कोई दब जाए।
तो ये थोड़ा परिवर्तन होना चाहिए।
हाँ, ये परिवर्तन होना चाहिए कि बैच बाय बैच 20-30 आदमी का बंडल ही बना के भेजे गुरु, वैसे ही किया जाए।
वो बाहर से होना चाहिए या अंदर से?
हाँ, बाहर से।
ବହୁତ ଭିଡ଼ ଥିଲା, ଗଲା ବେଳକୁ ବି ଆସିଲା ବେଳକୁ ବି ବହୁତ ଭିଡ଼ ଥିଲା, ପୁରା ମାନେ କି ଚାପି ଚୁପି ହେଇଯାଉଥିଲେ।
ଆଚ୍ଛା
ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ବହୁତ ଭଲ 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 ଲାଗିଲା। ଜୟ ଜଗନ୍ନାଥ।
ଆଚ୍ଛା, ବହୁତ ଭିଡ଼ ଥିଲା ନାଇଁ?
ବହୁତ ଭିଡ଼ ଥିଲା।
ଆଚ୍ଛା, ବାହାରେ କେତେ ସମୟ ଲାଇନରେ ଛିଡ଼ା ହେଲେ?
ହଁ, 2-3 ଘଣ୍ଟା ହବ ଛିଡ଼ା ହେଲୁ।